ମୋହନ ସରକାର 8 ମାସ ସରକାର ଭିତରେ 1600 ରେପ୍ ଆଉ ମର୍ଡର କେସ୍, ନାରୀ ନିର୍ଯାତନା ବୃଦ୍ଧି ପାଉଛି। ଏହାକୁ ପ୍ରତିବାଦ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମରେ 30 ଜିଲ୍ଲାରେ ଆମର ଏଇ ଆନ୍ଦୋଳନ ତୀବ୍ରତର ହୋଇଛି। 8 ମାସରେ 1600 ଗ୍ୟାଙ୍ଗ ରେପ୍ ଏକ ଛୋଟ ଜିନିଷ ନୁହଁ। ଏ ସରକାର ପ୍ରଥମରୁ କୁହାଯାଉଛି, ଏ ସରକାର ଗୋଟେ ନାରୀ ବିରୋଧୀ ସରକାର, ନାରୀ ନିର୍ଯାତିତା ସରକାର ଏବଂ ଭ୍ରଷ୍ଟାଚାରୀ ସରକାର। ସରକାରର କୌଣସି କାମ ନାହିଁ। ଏ ସରକାର ରଙ୍ଗ ବଦଳା ସରକାର। ସରକାର ଆଗକୁ ବି କିଛି କରିପାରିବ ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏ ସରକାରକୁ ତୁରନ୍ତ ତାର ଯଥାଶୀଘ୍ର ଯଥା ଜାଗାକୁ ପଠାଇଲେ ଭଲ ହେବ।
ଜିଲ୍ଲା କଂଗ୍ରେସ ପାର୍ଟି ପକ୍ଷରୁ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେବା ତଥା ନାରୀ ନିର୍ଯାତନାର ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପରେ ଶାସନ କାଳ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ରାଜ୍ୟରେ ହତ୍ୟା, ଧର୍ଷଣ ଏବଂ ନାରୀ ନିର୍ଯାତନା ଦିନକୁ ଦିନ ହୁ ହୁ ହୋଇ ବଢ଼ିବା ଲାଗିଛି, ଯାହାକି ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି କଂଗ୍ରେସ ନେତା କହିଛନ୍ତି।
ଯଦି ଆମେ କ୍ରାଇମ୍ ଫାଇଲ୍ ଦେଖିବା, କ୍ରାଇମ୍ ରିପୋର୍ଟ ଦେଖିବା, ବିଗତ 8 ମାସ ଭିତରେ ଏ ସରକାର ଯେଉଁ ଦିନଠୁ ଆସିଲେଣି ପ୍ରାୟ 1600ରୁ ଅଧିକ ରେପ୍ ଆଣ୍ଡ ମର୍ଡ଼ର, ନାରୀ ନିର୍ଯାତନା ଏଭଳି ସବୁ ଦେଖାଦେଇଛି। ତେଣୁ ଏଠି ନାରୀ ଅସୁରକ୍ଷିତ। କାରଣ ଗୋଟିଏ ଜିନିଷ କହିବି ଉଦାହରଣ ସ୍ୱରୂପ ଯେ ଆମର ଯେତେବେଳେ ସରକାର ଥିଲା, ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର, ସାମାନ୍ୟ କିଏ କେଉଁଠି କ'ଣ କଲା, ନିଜର ପଦମର୍ଯ୍ୟାଦାକୁ ରକ୍ଷା କରି ଜାନକୀ ବାବୁ ଗୋଟେ ସାମାନ୍ୟ କ୍ରାଇମ୍ ଯୋଗୁଁ, ସେ ଅନ୍ୟର କ୍ରାଇମ୍ ଯୋଗୁଁ ସେ ନିଜକୁ ଦୋଷ, ନିଜ ଆଡ଼କୁ ଦୋଷ ନେଇ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏ ଯେଉଁ ନିର୍ଲଜ ସରକାର, ମୁଁ କ'ଣ କହିବି, 8 ମାସ ଭିତରେ 1600ରୁ ଅଧିକା କ୍ରାଇମ୍ ରିପୋର୍ଟ କେବଳ ମହିଳାଙ୍କ ଉପରେ, କିନ୍ତୁ ଆହୁରି ତଥାପି ରେଜିଷ୍ଟର୍ଡ ହେଇନି। ତେଣୁ ଆଜିର ଏଇ ସମାବେଶଟା ସେଇଥିପାଇଁ ହେଇଛି, ତାକୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ।
ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଅଭିଯୋଗ କରି କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ମୋହନ ମାଝୀଙ୍କ ସରକାର 8 ମାସରୁ ଉର୍ଦ୍ଧ୍ୱ ହେଇଗଲା। ଦେଖନ୍ତୁ, ଏଇ 8 ମାସ ଭିତରେ 54ଟି ଗଣଦୁଷ୍କର୍ମ ଆଉ ହତ୍ୟା, 1600ରୁ ଅଧିକ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ହତ୍ୟା, ଗଣଦୁଷ୍କର୍ମ ଏଇଭଳି ରେଜିଷ୍ଟ୍ରେସନ ହେଇଛି ଏବଂ ବହୁତ ଗୁଡ଼ିଏ ଏମିତି ହଜାର ହଜାର କେସ୍ ଅଛି ଯେଉଁଗୁଡ଼ିକ ରେଜିଷ୍ଟ୍ରେସନ ହେଇନାହିଁ। ଏବଂ ଆପଣମାନେ ଦେଖୁଥିବେ ଯେ ଆଶ୍ରମ ସ୍କୁଲ ଗୁଡ଼ିକରେ ଯେଉଁ ବାଳିକାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଜି ଦଶମ ଶ୍ରେଣୀର ଝିଅ ପରୀକ୍ଷା ଦେଲା ବେଳକୁ ପ୍ରସବ କରୁଛି, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ, ନବମ ଶ୍ରେଣୀର ଝିଅ ଗର୍ଭବତୀ। ତେଣୁ ଆଜି ଆଇନ ଶୃଙ୍ଖଳା କେଉଁଠି ଅଛି? ମହିଳାମାନଙ୍କର ସୁରକ୍ଷା କେଉଁଠି ଅଛି? ଏ ପ୍ରଶ୍ନ ହେଉଛି ଯେ ତୁମେ ମୋହନ ସରକାର, ତୁମେ ସୁଭଦ୍ରା କଥା କହୁଛ, କିନ୍ତୁ ଆଜି ସୁଭଦ୍ରାକୁ ସୁରକ୍ଷା ନାହିଁ। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, 54ଟି ଗଣଦୁଷ୍କର୍ମ ଏବଂ ମହିଳାମାନଙ୍କୁ ଆଜି ଆଦିବାସୀ ମହିଳାମାନଙ୍କ ମୁହଁରେ ବିଷ୍ଠା ବା ମଳ ଲେପି ଦିଆହେଉଛି ଏବଂ ବହୁତ ଗୁଡ଼ିଏ କିଛି କିଛି ଜାଗାରେ ଧର୍ମ ନାଁରେ ମଧ୍ୟ ମହିଳାମାନଙ୍କୁ କେଉଁଠି କେକ୍କୁ ତାଙ୍କ ମୁହଁରେ ମାନେ ହିନ୍ଦୁ ସଂଗଠନ ଯେଉଁ ଅଛି ସେମାନେ ମଧ୍ୟ ହିଂସା ଆଚରଣ କରୁଛନ୍ତି। ତେଣୁ ଆଜି ମୋହନ ସରକାରଙ୍କୁ ଆମେ ଏଇଥିପାଇଁ ଘେରୁଛୁ ଯେ ଆପଣ ଯଦି ନିଦ୍ରାରୁ ନ ଉଠିବେ ଆଉ ମହିଳାମାନଙ୍କୁ ସୁରକ୍ଷା ନ ଦେବେ, ତାହେଲେ ଏଇଭଳି ସଂଘର୍ଷ, ଏଇଭଳି ଲଢ଼େଇ ଆଗାମୀ ଦିନରେ ବି ଚାଲିବ ଏବଂ ଆମେ ଆପଣଙ୍କୁ ଘେରିବାଟା ଥୟ। ଏବଂ ଯଦି ଆପଣ ମହିଳାମାନଙ୍କୁ ସୁରକ୍ଷା ନ ଦେଇପାରୁଛନ୍ତି, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ।
ଅନ୍ୟପକ୍ଷରେ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।